ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ କାକବନ୍ଧ ଅନୁସୂଚିତ ଜାତି ଓ ଜନଜାତି ଆଶ୍ରମ ବିଦ୍ୟାଳୟର 146 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ରବିବାର ଦିନ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ କିଛି ଛାତ୍ରୀଙ୍କୁ Baripada Pandit Raghunath Murmu medical college and ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଜଣକ ହେଲେ ସପ୍ତମ ଶ୍ରେଣୀର ରୂପାଲି ବେଶ୍ରା। ଛାତ୍ରୀ ମୃତ ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମୃତ ଛାତ୍ରୀଙ୍କ ଘର ନଳଗଜା ଲୁଣଚଟି ଗ୍ରାମ ହୋଇଥିବା ବେଳେ ନଳଗଜା ନିକଟରେ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ କରାଯାଇଥିଲା। ତେବେ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଛାତ୍ରୀଙ୍କ ମୃତଦେହ ନେଇ ଆସୁଥିବା ଗାଡ଼ିଟିକୁ ଦୀର୍ଘ 3 ଘଣ୍ଟା ଅଟକ ରଖି ରାସ୍ତା ଅବରୋଧ କରାଯାଇଥିଲା। ତେବେ ସ୍ୱର୍ଗରଥ ଗାଡ଼ି ଭଙ୍ଗାରୁଜା କରିବା ପରେ ପଥର ମାଡ଼ରେ ପୋଲିସ ଗୁରୁତର ଆହତ ହୋଇଥିଲେ। ଛାତ୍ରୀ ମୃତ ଘଟଣାକୁ ନେଇ ପୋଲିସ ଉପରକୁ ନିଆଁହୁଳା ଫୋପାଡ଼ିଥିଲେ ଉତ୍ତ୍ୟକ୍ତ ଜନତା। ପୋଲିସର ଲାଠି ଚାର୍ଜ ହୋଇଥିଲା। ରାସଗୋବିନ୍ଦପୁର ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଆହତ ହୋଇଥିଲେ, ମୁଣ୍ଡ ଫାଟିଥିଲା ତାଙ୍କର। ତେବେ ପୋଲିସ ଲାଠି ଚାର୍ଜରେ ବିକ୍ଷୋଭକାରୀମାନେ ମଧ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସହିତ ବ୍ୟାପକ ପୋଲିସ ମୁତୟନ ରହିଥିଲେ। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।